ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ, 4 ଦିନ ପ୍ରବଳ ବର୍ଷିବ, 12 ଜିଲ୍ଲାକୁ ଆଲର୍ଟ ଜାରି। ଓଡ଼ିଶା ପୁଲିସରେ ନିଯୁକ୍ତି ପାଇଁ ଆଜିଠାରୁ ଆବେଦନ ଆରମ୍ଭ, ଏହିପରି କରନ୍ତୁ ଆପ୍ଲାଏ। ତମାଖୁ ବିରୁଦ୍ଧରେ ଶିକ୍ଷା ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡ଼ଭାଇଜରୀ ଜାରି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାରର ଦକ୍ଷିଣ ଉପକୂଳ ସଂଲଗ୍ନ ଅଞ୍ଚଳ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 26 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 23 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 24ରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁରରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ। 25 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। 26ରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ରବିବାର ବୌଦ୍ଧରେ ସର୍ବାଧିକ 64.4 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ 15.2 ଓ ନୂଆପଡ଼ାରେ 14.4 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ପୁଲିସରେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଓଡ଼ିଶା ପୁଲିସର କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଫିସିଆଲି ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ୱେବସାଇଟ୍ odishapolice.gov.inରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଓ ଆବେଦନ କରିପାରିବେ। ତେବେ ଓଡ଼ିଶା ପୋଲିସର ବିଭିନ୍ନ ବାଟାଲିୟନର ଖାଲି ଥିବା ସିପାହୀ, କନେଷ୍ଟବଳ 1360 ପଦବୀ ଏବଂ ଡିପିଓ କ୍ୟାଡରରେ ଖାଲି ଥିବା କନିଷ୍ଠ କିରାଣୀ 177 ପଦବୀ ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଭିଜିଟ୍ କରି ଶିକ୍ଷାଗତ ଯୋଗ୍ୟତା, ଚୟନ ପ୍ରକ୍ରିୟା, ବର୍ଗଜ୍ଞାନୀ ପଦବୀ, ପରୀକ୍ଷା ସିଲାବସ୍ ଏବଂ ଅନ୍ୟାନ୍ୟ ସମସ୍ତ ବିବରଣୀ ପାଇପାରିବେ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ, କାରଣ କୌଣସି ମାନୁଆଲ ଆବେଦନ ଗ୍ରହଣୀୟ ହେବ ନାହିଁ। ଅନଲାଇନ୍ ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଏହି ସମୟରେ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ସର୍ବଶେଷ ଅପଡେଟ୍ ପାଇଁ ନିୟମିତ ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶନିବାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମିଳିତ ଆଡ଼ଭାଇଜରୀ ଜାରି କରିଛନ୍ତି। ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ମାନୁଆଲର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛନ୍ତି। ମିଳିତ ପରାମର୍ଶଦାତା ତମାଖୁ ସେବନର ଉଦ୍ବେଗଜନକ ପ୍ରଭାବ ବିଶେଷ କରି ଶିଶୁ ଏବଂ କିଶୋରମାନଙ୍କ ଉପରେ ପଡ଼ିଥାଏ। ଏହା ଗ୍ଲୋବାଲ ୟୁଥ୍ ତମାଖୁ ସର୍ଭେ GYTS 2019ର ଅନୁସନ୍ଧାନକୁ ଆକର୍ଷିତ କରିଥାଏ। ରିପୋର୍ଟ ଅନୁଯାୟୀ, ଭାରତରେ 13ରୁ 15 ବର୍ଷ ବୟସର 8.5% ଛାତ୍ରଛାତ୍ରୀ ବିଭିନ୍ନ ରୂପରେ ତମାଖୁ ଖାଉଛନ୍ତି। ବିଶେଷ ଚିନ୍ତାର ବିଷୟ ହେଉଛି, 5500ରୁ ଅଧିକ ପିଲା ଭାରତରେ ପ୍ରତିଦିନ ତମାଖୁ ସେବନ କରିବା ଆରମ୍ଭ ହୋଇଛି ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଏଥିସହ 55% ତମାଖୁ ବ୍ୟବହାରକାରୀ 20 ବର୍ଷ ବୟସ ପୂର୍ବରୁ ଏହି ଅଭ୍ୟାସ ଆରମ୍ଭ କରିଛନ୍ତି ଏବଂ ଅନେକ କିଶୋର ଏହି କାରଣରୁ ଅନ୍ୟ ନିଶା ଦ୍ରବ୍ୟ ଆଡ଼କୁ ମୁହାଁଇଥିଲେ ବୋଲି କୁହାଯାଇଛି। ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ମାନୁଆଲ ଏହି ତମାଖୁ ବିରୋଧୀ ପଦକ୍ଷେପଗୁଡ଼ିକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଏକ ପ୍ରମୁଖ ଉତ୍ସ ଭାବରେ କାର୍ଯ୍ୟ କରିଥାଏ। ଯୁବକମାନଙ୍କୁ ତମାଖୁ ସେବନର ବିପଦରୁ ରକ୍ଷା କରିବା ପାଇଁ ସମସ୍ତ ହିତାଧିକାରୀଙ୍କ ମିଳିତ ପ୍ରୟାସର ଆବଶ୍ୟକତା ଉପରେ ପରାମର୍ଶଦାତା ଗୁରୁତ୍ୱାରୋପ କରିଛନ୍ତି। ଲକ୍ଷ୍ୟ ହେଉଛି ତମାଖୁ ସେବନର କ୍ଷତିକାରକ ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ତମାଖୁ ନିୟନ୍ତ୍ରଣ ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଦ୍ୱାରା ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବା କୁହାଯାଇଛି।